ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତକୁ ସ୍ୱାଗତ। ତ ଆପଣ ଜାଣିଛନ୍ତି, କରୋନା ଭାଇରସ ଯାହା ରହିଛି ବର୍ତ୍ତମାନ କାୟା ବିସ୍ତାର କରିସାରିଛି ପୃଥିବୀର ବର୍ତ୍ତମାନ 65 66 ଆପଣଙ୍କ ଦେଶ ଉପରେ ଏବଂ ସେ ଦେଶମାନଙ୍କ ଭିତରେ ସବୁଠୁ ଉପରେ ରହିଛି ଚୀନ। ଏବଂ ସେଇ ଦେଶରୁ କିଭଳି ବୁହାନ ସହର ତାର ରହିଛି, ବୁହାନ ସହରରୁ କିଭଳି ଏ ଭାଇରସର ଉଦ୍ଭାବନ ହେଲା ଏବଂ ଏଇ ଭାଇରସ ଆସିଲା କେଉଁଠୁ ଏବଂ ବ୍ୟାପୁଛି କିପରି, ଏହାର ସିମ୍ପଟମ୍ସ କ'ଣ ଏବଂ କ'ଣ ଲକ୍ଷଣ ଦେଖାଗଲେ ଆପଣ ଏହାର ପ୍ରତିକାର କରିପାରିବେ। ଏବଂ ଆକୁ ନେଇ ବହୁତ ଗୁଜବ ବି ବ୍ୟାପୁଛି, ଯେଉଁ ଗୁଜବରେ ଆପଣଙ୍କୁ ଏଇଟା ଖାଇବାକୁ ମନା କରାଯାଉଛି, ସେଟା ଖାଇବାକୁ ମନା କରାଯାଉଛି, ଏ କାମ କରିବାକୁ କୁହାଯାଉଛି, ସେ କାମ କରିବାକୁ କୁହାଯାଉଛି, ସେ ବିଷୟରେ ବି ଆଲୋଚନା କରିବା। ଏବଂ ଏଇ ରୋଗକୁ ନେଇ ସବୁଠୁ ବଡ଼ ଅପଡେଟ୍ ଆପଣଙ୍କ ପାଇଁ, ଏ ରୋଗକୁ ନେଇ ଡରିବାର ନାହିଁ, କାହିଁକି ନା ତାର ମୃତ୍ୟୁ ହାର କମିଯାଇଛି WHO report ଅନୁସାରେ। ଆମେ ସେଇଟା ବି ଦେଖିନେବା। ଚାଲନ୍ତୁ ଦେଖିନେବା ସେ ବିଷୟରେ ଯାହା ବି ଡିଟେଲ ଇନଫର୍ମେସନ୍ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ ଆପଣ ବୁହାନ ସହର ଏଇ ରୋଗଟି ଆସିଛି। ବୁହାନ ସହର ଆପଣଙ୍କର ଫିସ୍ ମାର୍କେଟ, ଯୋଉଠିକି ଆପଣଙ୍କର 112 ପ୍ରକାର ଆନିମଲ୍ସକୁ ବିକ୍ରି କରାଯାଏ, କଞ୍ଚା ବିକ୍ରି କରାଯାଏ ଏବଂ ଚୀନ ଲୋକମାନେ କଞ୍ଚା ଖାଆନ୍ତି। ଏଇ ଯେଉଁ ଆପଣଙ୍କର କରୋନା ଭାଇରସର ଇନଭେନସନ ଦୁଇଟି କିମ୍ବଦନ୍ତୀ ସାମ୍ନାକୁ ଆସୁଛି, ପ୍ରକୃତ କିମ୍ବଦନ୍ତୀ ଜଣାପଡ଼ୁନାହିଁ। ଗୋଟେ ଆସୁଛି, ପଶୁପକ୍ଷୀମାନଙ୍କ ଠାରେ ଏ ରୋଗ ଦେଖାଯାଉଥିଲା, ତାଙ୍କ ଶରୀରରେ ଦେଖାଯାଉଥିଲା, ଯେହେତୁ କଞ୍ଚା ମାଂସ ଚୀନ ଲୋକମାନେ କିଛି ଖାଇଲେ, ସେଇଥିରୁ ଆପଣଙ୍କୁ ସେ ରୋଗ ଆସିଲା। ଆଉ କିଛି ମତାମତ ରହୁଛି ଯେ ଏ ଭାଇରସକୁ ଚୀନ ତାର ଲାବୋରେଟୋରୀରେ ତିଆରି କରୁଥିଲା, ଯାହାକି ସେ ପରମାଣୁ ବୋମା ସାହାଯ୍ୟରେ ଏହାର ପ୍ରୟୋଗ କରିପାରିବ ଅନ୍ୟ ଦେଶ ଉପରେ, ତା ଶତ୍ରୁ ଦେଶ ଉପରେ ଯେ। କିନ୍ତୁ ଲାବୋରେଟୋରୀରେ ରହିଛି ଭାଇରସ ରହିଛି, ତାହା ଲିକ୍ ହୋଇଯାଇଛି, ଏକ୍ସପୋଜ ହେଇଯାଇଛି, ଯାହାଫଳରେ ସେ ବୁହାନ ସହରରେ ଲାବୋରେଟୋରୀରୁ ଏକ୍ସପୋଜ ହେଇକି ସହର ଲୋକମାନଙ୍କୁ ଫାଷ୍ଟ ଇନଫେକ୍ଟେଡ୍ ହେଇଛି। ତାହା ବି ହେଉଛି। କିନ୍ତୁ ସେତେବେଳେ ଦେଖାଯାଇଥିଲା, ଯେଉଁ ଡକ୍ଟର ଫାଷ୍ଟ ଆଇଡେଣ୍ଟିଫାଏ କରିଥିଲେ, ସେ ଲାବୋରେଟୋରୀ ଜଣେ ଡକ୍ଟର ଥିଲେ, ତାଙ୍କୁ ବି ଚୀନ ମାରି ଦେଇଥିଲା, ଯାହାକି ସୂଚନା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ରହିଛି ମୋଷ୍ଟଲି ଆନିମଲ୍ସରେ ଏଇ ରୋଗ ଦେଖାଯାଏ। ଆଣ୍ଡ ଆପଣ ଏଇ ଯେଉଁ ରୋଗ ହେଉଛି, ରୋଗ ହେଲା ପରେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଫିଭର ହେବ। ଓକେ, ରୋଗର ଲକ୍ଷଣ ସିମ୍ପଟମ୍ସ ଆପଣଙ୍କୁ କହୁଛି। ରୋଗ ହେଲା ପରେ ଆପଣଙ୍କୁ ମୋଷ୍ଟଲି ଫିଭର ହେବ। ତ ଫିଭର ହେଲା ପରେ ଆପଣଙ୍କୁ ଶୁଖିଲା କାଶ ହେବ, ଆପଣଙ୍କର ମାନେ ପ୍ରୋବ୍ଲେମ୍ ହେବ, ଆପଣଙ୍କର ବ୍ରିଦିଂରେ ପ୍ରୋବ୍ଲେମ୍ ହେବ, ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେବ, ଆପଣଙ୍କର ମସଲ୍ ପେନ୍ ହେବ, ବିଭିନ୍ନ ମସଲ୍, ଆପଣ କାନ୍ଧ ମସଲ୍, ହାତ ମସଲ୍ ଆପଣଙ୍କର ପେନ୍ ହେବ। ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣ ଏଇ ରୋଗର କୌଣସି ମାନେ ପର୍ଟିକୁଲାର ବର୍ତ୍ତମାନ ଲକ୍ଷଣ ଜଣାପଡ଼େ। ନିମୋନିଆର ମୁଁ ଆପଣଙ୍କୁ କହିବି, ଏ ଟ୍ରୁ ଫ୍ୟାକ୍ଟ, ନିମୋନିଆର ଲକ୍ଷଣ ଏଇ ରୋଗର ଲକ୍ଷଣକୁ ଆଟାଚ୍ କରାହେଉଛି। କିନ୍ତୁ ଆମେ ଦେଖିବା, ଯାହା ବି ହଉ, ହେଡ଼ାଚ୍ ହେବ ଆଣ୍ଡ ଆପଣଙ୍କୁ ଟାୟାର୍ଡ ଲାଗିବ, ଏସବୁ ନିମୋନିଆର ଲକ୍ଷଣ। ଏବଂ ତାପରେ ଏଇ ରୋଗ ଏଇ କିଛି ଦିନ ଆପଣଙ୍କ ଶରୀର ରହିଲା ପରେ ଏ ରୋଗ ଆପଣଙ୍କୁ 28 ଦିନ, ପାଖାପାଖି 28 ଦିନ ଏ ରୋଗ ଆପଣଙ୍କ ଭିତରେ ବିଲ୍ଡଅପ୍ କରିବା ପାଇଁ ଟାଇମ୍ ଲାଗେ। ତାପରେ ଏ ରୋଗ ଆପଣ କିଡନୀ, ଲଙ୍ଗସ୍ ଆଣ୍ଡ ହାର୍ଟ, ଏଇ ତିନିଟାକୁ ଆଫେକ୍ଟ କରିବ। ମୋଷ୍ଟ ଆପଣଙ୍କର important part of your body। ତ ଆପଣଙ୍କୁ ସେ ତିନିଟା ପାର୍ଟକୁ ଆଟାକ୍ କଲା ପରେ ତାକୁ ସେ ଇନବାଲାନ୍ସ କରିଦେବ ଏବଂ ତାକୁ ପାରାଲାଇଜ୍ କରିଦେବ, ଯାହାଫଳରେ ଆପଣଙ୍କ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କରୋନା ଭାଇରସ ଯାହା ରହିଛି ବର୍ତ୍ତମାନ ସାରା ବିଶ୍ୱରେ 93,455 ଜଣ ଆକ୍ରାନ୍ତ ଏବଂ ସେଥିରୁ 3198 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଇଣ୍ଡିଆରେ ଯଦି ବର୍ତ୍ତମାନ ଷ୍ଟାଟସ୍ କହିବା, 31 ଜଣ ଅଛନ୍ତି ଆପଣଙ୍କର ଇଣ୍ଡିଆରେ ବର୍ତ୍ତମାନ ଆଟାକ୍ ହେଇଛନ୍ତି। ଆଜିର ଡେଟ୍ ଅନୁସାରେ, ଆଜି 6 ମାର୍ଚ୍ଚ ଅନୁସାରେ 31 ଜଣ ଆଟାକ୍ ହେଇଛନ୍ତି କରୋନା ଭାଇରସରେ। ତା ଦେହରୁ ଆପଣଙ୍କର 16 ଜଣ ରହିଛନ୍ତି ବିଦେଶୀ ନାଗରିକ ଏବଂ ଇଣ୍ଡିଆ, ଚୀନ, ଇଟାଲୀ, ଜାପାନ, ସାଉଥ କୋରିଆ, ଇରାନ ଏଇସବୁ ଦେଶ ଉପରେ ଭିସା ବାତିଲ କରିଛି ଏବଂ ସେ ଦେଶର ଲୋକମାନେ ଯେଉଁମାନେ ଇଣ୍ଡିଆରୁ ବି ସେ ଦେଶକୁ ଯାଇଛନ୍ତି, ସେ ଦେଶରୁ ବି ଇଣ୍ଡିଆକୁ ଆସିବାକୁ ତାଙ୍କୁ ବାରଣ କରାଯାଇଛି, ଆସିପାରିବେ ନାହିଁ। ସେ ଦେଶର ନାଗରିକ ବି ଆସିପାରିବେ ନାହିଁ। ଯଦି ଆପଣଙ୍କର ଆସୁଛନ୍ତି, ପ୍ଲେନ୍ରେ ଆସୁଛନ୍ତି, କୌଣସି ବାହାର ଦେଶରୁ, କୌଣସି ଦେଶରୁ ଆସୁଛନ୍ତି, ତାଙ୍କୁ ଏୟାରପୋର୍ଟରେ ଚେକିଂ କରାଯାଉଛି। ଥାଇଲାଣ୍ଡରୁ ଆସୁଛନ୍ତି, ସିଙ୍ଗାପୁର ଆସୁଛନ୍ତି, ଏଇ ଆପଣଙ୍କର ଆଫଗାନିସ୍ତାନରୁ ଆସୁଛନ୍ତି, ଯେଉଁଠି ବି ଆସୁଛନ୍ତି ଆପଣଙ୍କୁ ଚେକିଂ କରାଯାଉଛି, ମେଡ଼ିକାଲ ଟେଷ୍ଟ କରାଯାଉଛି, ତାପରେ ଛଡ଼ାଯାଉଛି। ଆମ ରାଜ୍ୟ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଏହା କରାଯାଉଛି। ଦିଲ୍ଲୀରେ କରାଗଲେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଏହା କରାଯାଉଛି। ଏବଂ ଯଦି କହି ରଖିବା, ଚୀନରେ ବର୍ତ୍ତମାନ 80,000 ଲୋକ ଏଥିରେ ଆକ୍ରାନ୍ତ। ସେକେଣ୍ଡ ହାଇଏଷ୍ଟ ରହିଛି ଆପଣଙ୍କର ସାଉଥ କୋରିଆ, ଆପଣ 5000 ଲୋକ ଆକ୍ରାନ୍ତ। ଇଟାଲୀ ରହିଛି ଥାର୍ଡରେ, ଆପଣ 2500 ଲୋକ ସେଥିରେ ଆକ୍ରାନ୍ତ। ଆମେ ଯଦି ଦେଖିବା, ଏଇ ରୋଗ ପାଇଁ ଆପଣଙ୍କର 100ରେ 35 ଜଣ ମୃତ୍ୟୁ ମୁଖରେ ପଡ଼ୁଥିଲେ ଫାଷ୍ଟ ଅଫ୍ ଅଲ୍। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା ଖୁସି ଖବର ମୁଁ ଦେବାକୁ ଯାଉଛି, 100ରେ ଆପଣଙ୍କର 3.4, 3 ଜଣ ଲୋକ 100ରେ ମୃତ୍ୟୁବରଣ କରୁଛନ୍ତି, ଅନ୍ୟମାନେ ଭଲ ହେଇଯାଉଛନ୍ତି। କାହିଁକିନା ଆମେ ଓଡ଼ିଶାରେ, ଆମ ଇଣ୍ଡିଆରେ ଦେଖିବା, ଫାଷ୍ଟ ଆପଣ ତିନି ଜଣ ଯେଉଁମାନେ କେରଳରେ ଆଟାକ୍ ଯାହା କରାଯାଇଥିଲା, ସେମାନେ ଭଲ ହେଇସାରିଛନ୍ତି। ଏବଂ ଚୀନରେ ଯେଉଁ 80,000 ମୁଁ ଆପଣଙ୍କୁ ଷ୍ଟାଟସ୍ ଦେଖେଇଲି, ତା ଦେହରୁ 50,000 ଲୋକ ଭଲ ହେଇସାରିଛନ୍ତି। ଏବଂ ମେଡ଼ିସିନ ଆର ଦେଖିବା, କୌଣସି ମେଡ଼ିସିନ ବାହାରି ନାହିଁ। କିନ୍ତୁ ଆପଣଙ୍କର କହି ରଖିବାକୁ ଚାହିଁବି, ଯାହା ବି ଆପଣ ଟ୍ରିଟମେଣ୍ଟ କରାହେଉଛି, ତାହା ନିମୋନିଆ ବେଶୀ ଟ୍ରିଟମେଣ୍ଟ କରାହେଉଛି ଏବଂ ଭାଇରସକୁ ନଷ୍ଟ କରିବା ଟ୍ରିଟମେଣ୍ଟ କରାହେଉଛି, ଯାହାଫଳରେ ଆପଣଙ୍କର ସେ ରୋଗ ଭଲ ହେଇପାରୁଛି। ଆଉ ସବୁଠୁ ବଡ଼ କଥା କହି ରଖିବାକୁ ଚାହିଁବି, ଆପଣଙ୍କର ଗୋଟେ ଗୁଜବ କାଲି ଆସିଥିଲା ଯେ ଆପଣଙ୍କର ତୁଳସୀ ପତ୍ର ସାତଟି ଖାଇଲେ ଏଇ ରୋଗ ଭଲ।
ଭଲ ହେଇଯିବ, ଛୁଇଁବ ନାହିଁ ମହାପ୍ରଭୁଙ୍କ ନାଁ ନେଇ। କିନ୍ତୁ ଗୋଟେ କଥା କହିବି, ଯେଉଁମାନେ ବି ଏଇ ଜିନିଷ କରୁଛନ୍ତି, କୌଣସି ର୍ୟୁମର ଏଭଳିଆ ଆପଣଙ୍କର ଲୋକମାନଙ୍କ ଭିତରେ ମାନେ ଖେଳୁଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା ଶାସ୍ତି ଦେବା ଆବଶ୍ୟକତା ଅଛି। କାହିଁକି ନା ଏଭଳି ର୍ୟୁମର ଦ୍ୱାରା ସମସ୍ତେ ଆତଙ୍କିତ ହେଇପଡ଼ୁଛନ୍ତି। ଓଡ଼ିଶାରେ କିଛି ବି ଆପଣଙ୍କ ଅସୁବିଧା ହେବାର ନାହିଁ। କଟକରେ ଯେଉଁ 2 ଜଣ କରାଯାଇଥିଲା ମେଡ଼ିକାଲ ଆଡମିଟ୍, ସେମାନେ ନେଗେଟିଭ୍ ଆସିଛି, କୌଣସି ପଜିଟିଭ୍ ରିପୋର୍ଟ ଆସିନି। ଏବଂ ଜଣେ ଇଟାଲିଆନ ନାଗରିକ ଯିଏ ଆସିଥିଲେ ଆପଣଙ୍କର ପର୍ଯ୍ୟଟକ ହିସାବରେ, ସେମାନଙ୍କର ସେ ଏସ୍ସିବିରୁ ଖସି ଯାଇଥିଲେ, ଭୁବନେଶ୍ୱରରେ ଅଛନ୍ତି। ତାଙ୍କୁ ବି ଆପଣଙ୍କ ସାନ୍ନିଧ୍ୟ, ତାଙ୍କୁ ବର୍ତ୍ତମାନ ବି ଆଇଡେଣ୍ଟିଫାଏ କରାଯାଇ ନାହିଁ କରୋନା ଅଛି ନା ନାହିଁ। ଓକେ, ଆଣ୍ଡ ସବୁଠୁ ବଡ଼ ଇମ୍ପାକ୍ଟ ଆପଣଙ୍କ ଉପରେ କ'ଣ ପଡ଼ିଯାଉଛି କରୋନା ନେଇକି? ଆପଣଙ୍କ ତ ବର୍ତ୍ତମାନ କହିଲି ଆପଣ 100ରେ 3 ଜଣ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନ୍ୟମାନେ ଭଲ ହେଇଯାଉଛନ୍ତି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ପ୍ରଥମେ ପ୍ରଥମେ ଏହା ଥିଲା, 35 ଜଣ ମୃତ୍ୟୁ ମୁଖରେ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ଯାଏ କୌଣସି ଏହାର ପ୍ରିଭେନ୍ସନ୍, କୌଣସି ମେଡ଼ିସିନ ବାହାରି ପାରି ନାହିଁ। ତେଣୁ ବେସିକାଲି ଆପଣଙ୍କୁ ଯାହା ଫ୍ଲୁରୁ ଆପଣଙ୍କୁ ରକ୍ଷା କରିବା ପାଇଁ କୁହାଯାଏ, ହାତ ଧୁଅନ୍ତୁ, ସାନିଟାଇଜରରେ ହାତ ଧୁଅନ୍ତୁ, ଆପଣ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ। କିନ୍ତୁ 70%ରୁ ଯାହା ଦେହରେ ଅଧିକା ଆଲକୋହଲ ଅଛି, ଆପଣ ସେଥିରେ ହାତ ଧୁଅନ୍ତୁ। ଆଲକୋହଲ ଏଇ ଜିନିଷକୁ ପ୍ରିଭେଣ୍ଟ କରୁଛି, ଆଲକୋହଲ ଆପଣଙ୍କ କରୋନା ଭାଇରସକୁ ପ୍ରିଭେଣ୍ଟ କରୁଛି। ତେଣୁ ଆପଣ ଯେଉଁ ହ୍ୟାଣ୍ଡ ୱାଶ୍ ହଉ, ସାବୁନ ହଉ, 70%ରୁ ଅଧିକା ଆଲକୋହଲିକ ସାବୁନ, ଅଧିକା ଆଲକୋହଲିକ ଆପଣଙ୍କର ହ୍ୟାଣ୍ଡ ୱାଶ୍, ସାନିଟାଇଜର ଆପଣ ତାକୁ ୟୁଜ୍ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଆପଣ ଯେଉଁ ରହିଛି, କିଏ ଇନଫେକ୍ଟେଡ୍ ଅଛନ୍ତି, ଆପଣଙ୍କୁ ଲାଗୁଛି କିଏ ଇନଫେକ୍ଟେଡ୍, କାଶ ହେଉଛି, ଶୁଖିଲା କାଶ ହେଉଛି, ଜ୍ୱର ଲାଗି ରହୁଛି, ଛାଡ଼ୁନି, ଏସବୁ ଜିନିଷ ହେଉଛି, ତାକୁ ଆପଣ ଆଇସୋଲେଟ୍ କରିଦିଅନ୍ତୁ, ଗୋଟେ ରୁମ୍ରେ ଏକ୍ସଟ୍ରା ଆଉ ବାହାର କରିଦିଅନ୍ତୁ। ଆପଣ ଯଦି ନିଜକୁ ବି ଲାଗୁଛି ସେ ଜିନିଷ, ଆପଣ ନିଜ ପରିବାରଠୁ ଆଇସୋଲେଟ୍ ରୁହନ୍ତୁ। କାହିଁକି ନା ଆପଣଙ୍କ ଦିଲ୍ଲୀରେ ଜଣକୁ ହେଇଥିଲା ଏବଂ ତାଙ୍କଠୁ ତାଙ୍କ 6 ଜଣ ପରିବାରକୁ ବି ଇନଫେକ୍ଟେଡ୍ ହେଇଯାଇଛି। ତେଣୁ ଏଇ ଜିନିଷକୁ ଆପଣ ଟିକେ ମାଇଣ୍ଡଫୁଲି ରଖିବେ ଏବଂ ପବ୍ଲିକ ପ୍ଲେସ୍ରେ ଆପଣ ଗ୍ୟାଦରିଂ ହୁଅନ୍ତୁ ନାହିଁ। ହୋଲି ମୁଁ ଏ ବର୍ଷ ଆପଣଙ୍କର କହି ରଖିବାକୁ ଚାହିଁବି, ଚୀନରୁ ଯେହେତୁ ରଙ୍ଗ ଆସୁଛି ଏବଂ ଚୀନରୁ ନ ଆସୁ ମଧ୍ୟ ହୋଲି ଗୋଟେ ଜାଗାରେ ଗ୍ୟାଦରିଂ ହେଲେ ହିଁ ହୋଲି ହୁଏ। ଆପଣଙ୍କର ହୋଲି ଆପଣଙ୍କର କରନ୍ତୁ ନାହିଁ, ହୋଲିରୁ ଆପଣ ବିରତ ରୁହନ୍ତୁ। ଓକେ, ଯାହାଫଳରେ ଆପଣଙ୍କୁ ଏଇ ରୋଗରୁ ଆଟଲିଷ୍ଟ ଆପଣ ନିଜକୁ ସୁରକ୍ଷା ଦେଇପାରିବେ। ଗ୍ୟାଦର ହୁଅନ୍ତୁ ନାହିଁ କୌଣସି ଜାଗାରେ ପବ୍ଲିକଲି। ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ କରାଯାଇଛି 31 ମାର୍ଚ୍ଚ ଯାକେ। ହୁଏତ ଓଡ଼ିଶାରେ ଏଇ ରୋଗର ରୋଗୀ ବାହାରିଲା ପରେ ଏ ଜିନିଷକୁ ବନ୍ଦ କରାଯାଇପାରେ, ଆପଣ ସ୍କୁଲ କଲେଜ ବନ୍ଦ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ। ଏବଂ ଏଇ କରୋନା ଭାଇରସ ଦ୍ୱାରା ବହୁତ ଦେଶର ଯେଉଁ ରହିଛି ଟ୍ରାଡିସନ ରହିଛି, କଲଚର ରହିଛି, ତାର ପରିବର୍ତ୍ତନ ଆସିଛି। ଏଇ ରୋଗ ଦ୍ୱାରା ଆପଣଙ୍କର କଲଚର ପରିବର୍ତ୍ତନ ଆସିଛି। ଜାପାନରେ ଆପଣଙ୍କର ବି ହ୍ୟାଣ୍ଡସେକ୍ କରନ୍ତି ନାହିଁ, ସେମାନେ ବୋ କରନ୍ତୁ, ଏମିତି ମୁଣ୍ଡ ନଇଁ ଦିଅନ୍ତି ଜଣଙ୍କ ଆଉ ଜଣଙ୍କ ଆଗରେ ଏବଂ ବହୁତ ଜାଗାରେ ହ୍ୟାଣ୍ଡସେକ୍ କରନ୍ତି, ବହୁତ ଜାଗାରେ କିସ୍ କରନ୍ତି, ମିଟଅପ୍ କରନ୍ତି। କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। ବର୍ତ୍ତମାନ ନମସ୍ତେ ଆପଣ କଲେ, that's enough. ତ ଆପଣଙ୍କ 2 ମିଟର ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିବାକୁ ପଡୁଛି, ଯାହାଫଳରେ ଏଇ ଭାଇରସକୁ ଆପଣଙ୍କୁ ରକ୍ଷା କରିବା ପାଇଁ। ତ କଲଚର ଚେଞ୍ଜ ହେଇଛି, ଟ୍ରାଡିସନ ଚେଞ୍ଜ ହେଇଛି, ଆପଣ ଖାଇବା ପ୍ରୋସିଜର ଚେଞ୍ଜ ହେଇଛି। କଞ୍ଚା ଆଉ ଖାଆନ୍ତୁ ନାହିଁ କୌଣସି। ଆପଣ ଯଦି ଫୁଡ୍ ବି ଖାଉଛନ୍ତି, ଭଲ ଭାବରେ ସିଝେଇ ଖାଆନ୍ତୁ। ଆପଣ ଯଦି ମିଟ୍ ବି ଖାଉଛନ୍ତି, ହଁ, ମିଟ୍ ଆଉ ଆପଣଙ୍କର କୁକୁଡ଼ା ଆଉ ଆପଣଙ୍କର ଅଣ୍ଡା, ଆକୁ କୁହାଯାଉଛି କରୋନା ଭାଇରସ ଇନଫେକ୍ଟେଡ୍ ନା, ସେମିତି କିଛି ବି ନାହିଁ। ଗୁଜବ ଆପଣଙ୍କର ସୃଷ୍ଟି କରାଯାଉଛି। ଆପଣ ଖାଇପାରିବେ, କିନ୍ତୁ ଆପଣ ରେସିପି ଯାହା ରହିଛି, ଇଣ୍ଡିଆନ୍ ରେସିପି, ଆପଣଙ୍କର 30 ମିନିଟ୍ସରୁ ଅଧିକା ହିଁ ତା ଦେହରେ ପାଣିରେ ଫୁଟୁଛି। ତେଣୁ ତା ଦେହରେ କୌଣସି ଅସୁବିଧା ନାହିଁ। ଆପଣ ଭଲସେ ସିଝେଇ ପାଣିରେ ଫୁଟେଇ ଖାଆନ୍ତୁ, କୌଣସି ଅସୁବିଧା ନାହିଁ। କଞ୍ଚା ମାଂସ ଖାଆନ୍ତୁ ନାହିଁ। ବେସିକାଲି ଆପଣ ପୋଡ଼ା ମାଂସ ବି ଖାଆନ୍ତୁ ନାହିଁ। ଓକେ, ପୋଡ଼ା ବି ଖାଆନ୍ତୁ ନାହିଁ। କରିବାକୁ ଚାହିଁବି, ଆପଣ ଗରମ ପାଣିରେ ଫୁଟେଇ ଯିବା, ଆପଣଙ୍କର ବଏଲ୍ କରି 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 ଖାଆନ୍ତି, ସେ ଆପଣ କରି ଖାଇପାରିବେ। ଓକେ, ତ ଦେନ୍ ରହିଛି ଆପଣଙ୍କର କାହା ଉପରେ ଏ ଭାଇରସର ପ୍ରଭାବ ପଡ଼ିବ। ଚୀନରେ ଯେହେତୁ ଏଇ ରୋଗ ହେଇଛି, ଆପଣଙ୍କର ବହୁତ ମାତ୍ରାରେ କମ୍ପାନୀ ଲୋକ ଆସୁନାହାନ୍ତି, ନା କାମ କରିବାକୁ ଆସୁଛନ୍ତି, ନା ପରଚେଜ କରିବାକୁ ଆସୁଛନ୍ତି, ଯାହାଫଳରେ ଆପଣଙ୍କର ଚୀନ ଏକ୍ସପୋର୍ଟ ହେଇପାରୁନି, କଞ୍ଚାମାଲ ବି ଏକ୍ସପୋର୍ଟ ହେଇପାରୁନି। ଆଣ୍ଡ ଚୀନ ମ୍ୟାନୁଫ୍ୟାକ୍ଚର ଯେଉଁ ଜିନିଷ ଆପଣ ଇଣ୍ଡିଆକୁ ଏକ୍ସପୋର୍ଟ ହୁଏ, ସେ ଜିନିଷ ବି ହେଇପାରୁନି। ସେଥିପାଇଁ ଆପଣଙ୍କର କେଉଁ କେଉଁ ଜିନିଷ ଉପରେ ଏହାର ପ୍ରଭାବ ପଡ଼ିବ, କେଉଁ କେଉଁ ଜିନିଷ ଆପଣଙ୍କର ପ୍ରାଇସ୍ ବୃଦ୍ଧି ଘଟିବ, ତାହା ଆମେ ଦେଖିବା। ଆପଣଙ୍କର ମେଡ଼ିସିନ, ଭେହିକିଲ୍ ଆପଣଙ୍କର ରହିଛି, ଇଲେକ୍ଟ୍ରୋନିକ୍ ଯାହା ସାମଗ୍ରୀ ରହିଛି ଆପଣଙ୍କର, ଓକେ, ଟିଭି ରହିଛି, ଦେନ୍ ରହିଛି ଆପଣଙ୍କର ୱାସିଂ ମେସିନ୍ ରହିଛି, ଏସି ରହିଛି, କୁଲର ରହିଛି। ଏସବୁ ଜିନିଷରେ ଆପଣଙ୍କର ବୃଦ୍ଧି ଘଟିବ, ପଇସାର ଆପଣଙ୍କର ବୃଦ୍ଧି ଘଟିବ ଏବଂ ଆପଣଙ୍କୁ ଏଇ ଜିନିଷ ଅଧିକା ପଇସା ଦେଇ କିଣିବାକୁ ପଡ଼ିବ। ଏଇ ଜିନିଷକୁ ବର୍ତ୍ତମାନ ସୁଦ୍ଧା ବି କେତେ କୁଲର, ଏସି କମ୍ପାନୀ ପଇସା ବଢ଼େଇ ସାରିଲେଣି, ହୁଏତ ଅନ୍ୟମାନେ ବଢ଼େଇବେ, କାହିଁକିନା ଆପଣଙ୍କର କଞ୍ଚାମାଲ ନା ଆସିପାରୁଛି। ମେଡ଼ିସିନର 80% କଞ୍ଚାମାଲ ଇଣ୍ଡିଆକୁ ଚାଇନାରୁ ହିଁ ଆସେ, ତ ସେ ଜିନିଷ ଆସିପାରୁନାହିଁ। ତେବେ ଏଇ ରହିଛି ବର୍ତ୍ତମାନ ଷ୍ଟାଟସ୍, ଯାହା ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଯାହା ଯାହା ବି କରୋନା ଆପଣଙ୍କର ଉଦ୍ଭାବନଠୁ ଆରମ୍ଭ କରି ଆମେ ପୁରା ଆପଣଙ୍କର ଏଣ୍ଡ ଯାକେ ଆଲୋଚନା କଲେ, କିଭଳି ଭାବେ ଆପଣ ତାର ସୁରକ୍ଷା ପାଇପାରିବେ, କ'ଣ କ'ଣ ତାର ପ୍ରଭାବ ପଡ଼ିବ, ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପଡ଼ିଛି। ଆପଣଙ୍କର କେବଳ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଉପରେ ନୁହେଁ, ଆମେରିକାନ ଷ୍ଟକ୍ ମାର୍କେଟ ପ୍ରଭାବ ପଡ଼ିଛି। 300 କୋଟି ଟଙ୍କାର, 300,000 କୋଟି ଟଙ୍କାର ଷ୍ଟକ୍ ମାର୍କେଟ ଆପଣଙ୍କର ରହିଛି ଆମେରିକାର, ମାନେ କମିଯାଇଛି। ଏବଂ ଇଣ୍ଡିଆରେ ଦେଖିବା 13,000 ପ୍ଲସ୍ ଆପଣଙ୍କର କୋର ଆପଣଙ୍କର ଷ୍ଟକ୍ ମାର୍କେଟରେ ପ୍ରଭାବ ପଡ଼ିଛି। ସେନ୍ସେକ୍ସ ବି ତଳକୁ ଖସିବ। ଏଇସବୁ ଜିନିଷ ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ।
ଯେହେତୁ କଞ୍ଚାମାଲ ଆଦାନ ପ୍ରଦାନ ହେଇପାରୁନି, ଏକ୍ସପୋର୍ଟ ହେଇପାରୁନି ଜିନିଷ ଏବଂ ଆପଣଙ୍କର ମ୍ୟାନ୍ ପାୱାର ବି କମି ଦେଖାଯାଉଛି। ଆପଣଙ୍କ କମ୍ପାନୀ ମାନଙ୍କରେ ସମସ୍ତେ ଘରମୁଖା ହେଉଛନ୍ତି। ତ ଏଇ ଜିନିଷ ମାନେ ନିଶ୍ଚିତ ଭାବରେ ଆମେ ତାକୁ ହ୍ୟାଣ୍ଡେଲ୍ କରିବା ଏବଂ କୌଣସି ଗୁଜବରେ ବିଶ୍ୱାସ କରିବା ନାହିଁ। ନିଜକୁ ସଚେତନ ରଖିବା, ନିଜକୁ ଆପଣଙ୍କର ସୁରକ୍ଷା ଦେବା, ତା ଫଳରେ ଆମେ ଏଇ ରୋଗ ସହିତ ଲଢ଼ିପାରିବା। ଆଉ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣଙ୍କର ଲାଗୁଛି ଆପଣଙ୍କୁ ଏ ରୋଗରେ ଇନଫେକ୍ଟେଡ୍, ଆପଣଙ୍କୁ ସସ୍ପିସିୟସ୍, ଆପଣଙ୍କୁ କୌଣସି ଲୋକ ବି ଲାଗୁଛି, ଆପଣ ତୁରନ୍ତ ପାଖ ମେଡ଼ିକାଲରେ ଯୋଗାଯୋଗ କରିବେ, ତାର ଚେକଅପ୍ କରି ନେଇପାରିବେ, ଯାହାଫଳରେ ଆପଣଙ୍କୁ ଆଉ କୌଣସି ଡରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଆମେ ସମସ୍ତେ ମିଶି ଏ ରୋଗକୁ ସାମ୍ନା କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିନେବେ। ପୁଣି ଦେଖା ହେବ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ।